ଲୋକେ ରହୁଛନ୍ତି କୋଟିଆରେ, କିନ୍ତୁ ପାଖରେ ଅଛି ଆନ୍ଧ୍ର ସରକାରଙ୍କ ଭୋଟର କାର୍ଡ। ଏପରିକି ଓଡ଼ିଶା ସରକାରଙ୍କର ଭୋଟର କାର୍ଡ ମଧ୍ୟ ରଖିଛନ୍ତି। ଓଡ଼ିଶାର ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଉଛନ୍ତି ଏବଂ ଆନ୍ଧ୍ର ସରକାରଙ୍କ ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ସାମିଲ ହେଉଛନ୍ତି। କାରଣ ଏହି ଭୋଟ ଖଣ୍ଡିକ ପାଇବା ପାଇଁ ଆନ୍ଧ୍ର ସରକାର ପୂର୍ବରୁ ହିଁ ଜାଲ ବିଛାଇ ସାରିଛନ୍ତି।
କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଦୀର୍ଘଦିନର ବିବାଦ। ଆଉ ଏହି ବିବାଦ ଭିତରେ ଛନ୍ଦି ହୋଇଥିବା କୋଟିଆବାସୀ ଦୁଇଟି ରାଜ୍ୟର ନିର୍ବାଚନରେ ଅଂଶଗ୍ରହଣ କରନ୍ତି। କୋଟିଆର 21 ଖଣ୍ଡ ଗ୍ରାମକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଛି। ବଡ଼ କଥା ହେଲା, ଏହି କୋଟିଆ ପଞ୍ଚାୟତର ସମସ୍ତ ବାସିନ୍ଦାଙ୍କ ପାଖରେ ରହିଛି ଦୁଇଟି ଲେଖାଏଁ ଭୋଟର କାର୍ଡ, ଗୋଟିଏ ଆନ୍ଧ୍ରର ଏବଂ ଅନ୍ୟଟି ଓଡ଼ିଶାର। ଉଭୟ ରାଜ୍ୟର ନିର୍ବାଚନୀ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଏଠାକାର ଭୋଟର। ଉଭୟ ରାଜ୍ୟର ଯୋଜନାକୁ ଆପଣାଇଥାନ୍ତି ଆଉ ନିର୍ବାଚନୀ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। ଏହାରି ଭିତରେ କୋଟିଆରେ ତିନିଟି ଗ୍ରାମ ପଞ୍ଚାୟତ ନିମନ୍ତେ 27 ଜଣ ୱାର୍ଡ ମେମ୍ବର ଓ 3 ଜଣ ସରପଞ୍ଚ ନିମନ୍ତେ ନିର୍ବାଚନ ଆରମ୍ଭ ହୋଇଛି।
କହୁଛନ୍ତି ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଚାଲିଛି ବୋଲିକି। ତମେ ଯୋଜନା ହାତରେ ମଧ୍ୟ ତମର ଯେଉଁ କାର୍ଡ଼ ଧରିଛନ୍ତି, ଦୁଇଟା କାର୍ଡ଼, ଗାଁର ସମସ୍ତଙ୍କ ପାଖରେ ଓଡ଼ିଶା ବି ଦେଉଛି, ଆନ୍ଧ୍ର ବି ଦେଉଛି।
ହଁ, ଓଡ଼ିଶା ବି ଦେଉଛୁ, ଆନ୍ଧ୍ର ବି ଦେଉଛି।
ମାନେ ଭୋଟର କାର୍ଡ଼ ତମେ ଭୋଟ କୋଉଠି ଦେଉଛ ସବୁ?
ଓଡ଼ିଶା ବାଲା କୋଟିଆ ଦେଉଛୁ।
ଆଉ ଆନ୍ଧ୍ରରେ?
ସାର୍କି।
ସାର୍କି ଦେଉଛ।
ହଁ।
କୋଟିଆରେ ଚାଲିଛି ଆନ୍ଧ୍ର ନିର୍ବାଚନ। 2 ଜଣ ସରପଞ୍ଚ ଏବଂ 18 ଜଣ ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋଟିଆରେ ଆନ୍ଧ୍ରର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ମଙ୍ଗଳବାର ଥିଲା ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନ। ଆନ୍ଧ୍ର କୋଟିଆର ତିନିଟି ଗାଁ ଯଥାକ୍ରମେ ତଳଗଞ୍ଜେଇ ପଦର, ଫଗୁଣ ସିନେରୀ ଏବଂ ଫାଟୁ ସିନେରୀ ଗାଁରେ ନିର୍ବାଚନ କରିବା ପାଇଁ ପ୍ରୟାସ ଜାରି ରଖିଛି। ଏତିକି ବେଳେ ମଙ୍ଗଳବାର ତଳଗଞ୍ଜେଇ ପଦର ସରପଞ୍ଚ ଭାବେ ଦିବାକର ଗେମେଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ଫଗୁଣ ସିନେରୀ ସରପଞ୍ଚ ଭାବେ ବେତ୍ରୁ ହାର୍କା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଆଚ୍ଛା, ଲୋକମାନେ କୋଉଠି ସବୁ ଆନ୍ଧ୍ର ମୁହାଁ ବେଶୀ ହେଉଛନ୍ତି ନା ସେପଟେ ଯିବାକୁ ଭଲ ପାଉଛନ୍ତି, କୁଆଡ଼େ ସବୁ?
ଆନ୍ଧ୍ର ସାର୍।
ମାନେ ଯୁଆଡ଼େ ସୁବିଧା ମିଳୁଛି।
ହଁ, ଯୁଆଡ଼େ ସୁବିଧା ମିଳୁଛି ସିଆଡ଼େ ଯିବା ପାଇଁ ଇଚ୍ଛା କରୁଛନ୍ତି ସାର୍।
ଆସନ୍ତା 13 ତାରିଖରେ ଫାଟୁ ସିନେରୀ ସରପଞ୍ଚ ନିମନ୍ତେ ନିର୍ବାଚନ ହେବ। ଏହି ନିର୍ବାଚନରେ ମାଳତୀ ହିମ୍ରିକା ଓ ସୀମାଞ୍ଚଳ ଦୋରାଙ୍କ ମଧ୍ୟରେ ଲଢ଼େଇ ହେବ। ଏଥିସହ 9ଟି ୱାର୍ଡ ମେମ୍ବର ପାଇଁ ମଧ୍ୟ ନିର୍ବାଚନ ହେବ। ସେଠାରେ ମୋଟ 1025 ଜଣ ମତଦାତା ରହିଛନ୍ତି। ସେମାନଙ୍କ ମଧ୍ୟରେ 485 ଜଣ ପୁରୁଷ ମତଦାତା ଓ 540 ଜଣ ମହିଳା ମତଦାତା ରହିଛନ୍ତି। କୋଟିଆ ଗ୍ରାମ ପଞ୍ଚାୟତର ତଳିଆମ୍ବ, ମାଡ଼କାର, କଣାଦୋରା, ଚିକାପାରୁ ଓ ବର୍ଣ୍ଣାପାଡୁ ଗ୍ରାମର ଗ୍ରାମବାସୀ ଏହି ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ।
ଗୋଟିଏ ଏଇଟା ହେଉଛି ତମର ଧୂଳିପଦର ଗାଁରେ, ଏଇଠି କିଏ ସବୁ ଲାଇଟ୍, ପାଣି, ଗାର୍ଡ଼ କାର୍ଡ଼ ସବୁ ଯୋଗେଇଛି?
ଓଡ଼ିଶାରୁ ଆନ୍ଧ୍ରରୁ ସବୁ ଅଛି।
ଦି ଆଡ଼ୁ ଦଉଛନ୍ତି?
ହଁ, ଦି ଆଡ଼ୁ।
କାର୍ଡ଼ ଦଉଛନ୍ତି?
ହଁ।
ଆଉ ଅଧିକା କିଏ ଦେଇଛି?
ଆନ୍ଧ୍ରରୁ ଅଧିକ ଦେଉଛନ୍ତି।
କ'ଣ କ'ଣ ଦେଇଛନ୍ତି ସବୁ? କ'ଣ କ'ଣ ଯୋଗାଉଛନ୍ତି?
ଚାଉଳ, ତାପରେ ସବୁ କିଛି ଯୋଗାଉଛନ୍ତି ସାର୍।
ପଞ୍ଚାୟତ ନିର୍ବାଚନର ଏହି ପ୍ରକ୍ରିୟାରେ ସାମିଲ ହେଉଥିବା କୋଟିଆବାସୀଙ୍କ ଭୋଟକୁ ହାତେଇବା ପାଇଁ ଆନ୍ଧ୍ର ସରକାର ମଧ୍ୟ ଯଥାସାଧ୍ୟ ପ୍ରୟାସ କରିଛନ୍ତି। ଆନ୍ଧ୍ରର ଭୋଟର କାର୍ଡ ରଖିଥିବା ଭୋଟରମାନେ ଭୋଟ ନିର୍ବାଚନ ପ୍ରକ୍ରିୟାରେ ଗୁରୁତ୍ୱ ବହନ କରୁଥିବାରୁ ଏହାକୁ ହାତେଇବା ପାଇଁ ଚାଲିଛି ଉଦ୍ୟମ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ପ୍ରାର୍ଥୀଙ୍କୁ ଛାଡ଼ିଦେଲେ ବାକି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଭର କରୁଛି ଏହି ମତଦାତାଙ୍କ ଉପରେ। କୋଟିଆରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।